ଜୟ ଜଗନ୍ନାଥ। କାଳୀୟଦଳନ ବା ଅଜା ଏକାଦଶୀର ସମସ୍ତଙ୍କୁ ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅଗଷ୍ଟ ମାସ 29 ତାରିଖ ଗୁରୁବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଏକାଦଶୀ ତିଥି ରହୁଛି ରାତ୍ର 1ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 34 ମିନିଟ୍ 16 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 1 ମିନିଟ୍ 12 ସେକେଣ୍ଡ। ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ରାତ୍ରି 1ଟା ବାଜି 52 ମିନିଟ୍ ପରେ ନୈଋତ କୋଣରେ। ଅଗନ୍ତବ୍ୟ ତିଥି ମଙ୍ଗଳଯୁକ୍ତ ବ୍ୟତିପାତ ଯୋଗଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କନ୍ୟା ରାଶିର। ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ଶିମ୍ବ ଭକ୍ଷଣ ନିଷେଧ ଅଟେ। ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ରହିଛନ୍ତି ଆଜି ଶ୍ରୀମନ୍ଦିରରେ ଓ ସ୍ମାର୍ତ ସମ୍ମତ କାଳୀୟଦଳନ ବା ଅଜା ଏକାଦଶୀ ଉପବାସ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟଦଳନ ଓ ଧେନୁକାସୁର ବଧ ବେଶ। ଚାଲନ୍ତୁ ଦେଖିବା ଆଜିର ଶୁଭ ଅମୃତ ବେଳା। ଅମୃତ ବେଳା ରହିଛି ରାତ୍ରି 1ଟା ବାଜି 9 ମିନିଟ୍ରୁ 3ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 21 ମିନିଟ୍ ମଧ୍ୟେ, 9ଟା ବାଜି 35 ମିନିଟ୍ରୁ 11ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 2ଟା ବାଜି 52 ମିନିଟ୍ରୁ 6ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 46 ମିନିଟ୍ରୁ 1ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ନିଶ୍ଚୟ ଶୁଭ କାର୍ଯ୍ୟ କିଛି କଲାବେଳେ ମୁହୂର୍ତ୍ତ ଦେଖୁଥିବେ। ତେବେ ଯେତେବେଳେ ମୁହୂର୍ତ୍ତ ଦେଖୁଛନ୍ତି, କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ବାକି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଯଦି ଆରମ୍ଭ କରିବେ, ତେବେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ଆଜିର ରାଶିଫଳରେ ରହିଛି ମେଷ ରାଶି କାର୍ଯ୍ୟ ସଫଳ, ବୃଷ ରାଶି ଆଳସ୍ୟ, ମିଥୁନ ରାଶି ସୁଖ ସମ୍ମାନ, କର୍କଟ ରାଶି କାର୍ଯ୍ୟହାନି, ସିଂହ ରାଶି ସମ୍ମାନ ପ୍ରାପ୍ତି, କନ୍ୟା ରାଶି ପରିଶ୍ରମ, ତୁଳା ରାଶି ସେବା ପୂଜା, ବିଛା ରାଶି ଦେହ ପୀଡ଼ା, ଧନୁ ରାଶି ସୁଖ ସନ୍ତୋଷ, ମକର ରାଶି ଦୁଃସାହସ, କୁମ୍ଭ ରାଶି ଆଲୋଚନା, ମୀନ ରାଶି ଦ୍ରବ୍ୟ ନଷ୍ଟ। ତେବେ ଇଏ ଥିଲା ଆଜିର ରାଶିଙ୍କର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ ଲାଇକ୍ଟେ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାରଟେ କରିବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଆମର ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ଜାଣିବାକୁ ପାଇବେ ତଥ୍ୟ। ଆହୁରି ମଧ୍ୟ ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।